ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସିନ୍ଦୂର ଖେଳରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ରୋଶନୀ ଆଦ୍ୟାର ଆତ୍ମାକୁ ଦେଖି କହିବ, "ମୁଁ ତ ବଞ୍ଚିଛି, ମୋ ଆତ୍ମା କେମିତି ବାହାରକୁ ଆସିଲା?" ତାପରେ ଆଦ୍ୟାର ଆତ୍ମା କହିବ, "ତୁ ବଞ୍ଚିନୁ ରୋଶନୀ, ମୋ ଶରୀର ତୋ ପାଖରେ ଅଛି।" ତାପରେ ରୋଶନୀ କହିବ, "ମୋ ପାଖରୁ ତୁ କ'ଣ ଚାହୁଁଛୁ?" ତାପରେ ଆଦ୍ୟା କାନ୍ଦିକି କହିବ, "ମୋ ପିଲାମାନଙ୍କ ସୁରକ୍ଷା ପାଇଁ ମୁଁ ଏ ଦୁନିଆକୁ ପୁଣି ଥରେ ଫେରି ଆସିବାକୁ ଚାହୁଁଛି। ମତେ ମୋ ଶରୀର ପୁଣି ଥରେ ଦରକାର।" ଏବେ ରୋଶନୀ କ'ଣ ଆଦ୍ୟାକୁ ତା ଶରୀର ଫେରେଇ ଦେବେ କି ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଦ୍ୟା ଯାହା କହିଲେ, ରୋଶନୀ କ'ଣ ସେସବୁ କଥା ଶୁଣିପାରିଲେ କି ଫ୍ରେଣ୍ଡସ୍? ଏବେ ଆଦ୍ୟାଙ୍କ କଥା ଶୁଣି ରୋଶନୀ କ'ଣ ପୁଣି ଥରେ ତାଙ୍କ ଶରୀର ତାକୁ ଫେରେଇ ଦେବେ କି ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଏବେ କାହାଣୀରେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।